ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗରମ ପାଣି ପିଇବାରେ ଆମର ଅନେକ ଫାଇଦା ରହିଛି। ଅଧିକାଂଶ ଲୋକ ଦିନର ଆରମ୍ଭ ଚା କିମ୍ବା କଫିରୁ କରିବାକୁ ପସନ୍ଦ କରନ୍ତି। କେତେକ ଲୋକଙ୍କୁ ବେଡ଼ରେ ଥାଇ ମଧ୍ୟ ଚା କିମ୍ବା କଫି ଦରକାର ପଡ଼େ, ଯାହାଫଳରେ ସେମାନଙ୍କୁ କୋଷ୍ଠକାଠିନ୍ୟ, ପେଟ ଦରଜ, ଗ୍ୟାସ୍, ବ୍ରଣ ଭଳି ସମସ୍ୟା ହୋଇଥାଏ। କୁହାଯାଏ, ସୁସ୍ଥ ରହିବା ଲାଗି ପ୍ରତ୍ୟେକ ଦିନ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ତେବେ ପ୍ରତ୍ୟେକ ଦିନ ସକାଳୁ ମାତ୍ର ଗୋଟିଏ ଗ୍ଲାସ୍ ଗରମ ପାଣି ପିଇବା ଆପଣଙ୍କ ଅନେକ ପ୍ରକାର ରୋଗରୁ ରକ୍ଷା କରିପାରେ। ଚାଲନ୍ତୁ ଜାଣିବା ଗରମ ପାଣି ପିଇବାରେ କ'ଣ କ'ଣ ଲାଭ ରହିଛି। ନିୟମିତ ସକାଳୁ ଗରମ ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଏ, ଯାହାଫଳରେ ଖାଦ୍ୟ ଭଲ ଭାବରେ ହଜମ ହୋଇଯାଏ। ଗରମ ପାଣି ପିଇବା ଦ୍ୱାରା ରକ୍ତ ପ୍ରବାହ ଠିକ୍ ଭାବେ ହୋଇଥାଏ। ପୁରା ଶରୀରରେ ବ୍ୟାପି ରହିଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ଗରମ ପାଣି ସହାୟତା କରେ। ପ୍ରତ୍ୟେକ ଦିନ ସକାଳୁ ଗୋଟିଏ ଗ୍ଲାସ ଗରମ ପାଣି ପିଇବା ଦ୍ୱାରା ଶରୀରରୁ ଚର୍ବି ଦୂର ହୋଇଯାଏ, ଯାହାଫଳରେ ଆପଣଙ୍କ ଓଜନ କମିଯାଏ। କିଛି ଲୋକେ କୋଷ୍ଠକାଠିନ୍ୟର ଶିକାର ହୋଇଥାନ୍ତି। ଏହି ସମସ୍ୟା ଥିଲେ ସକାଳୁ ଗରମ ପାଣି ପିଇବା ଲାଭଦାୟକ ହୋଇଥାଏ। ଋତୁ ବଦଳିବା ସହ ଗଳାରେ ସମସ୍ୟା ଦେଖାଗଲେ ଗରମ ପାଣି ପିଇବା ଆରମ୍ଭ କରନ୍ତୁ। ଗରମ ପାଣି ଗଳାରେ ଶୁଷ୍କତା ଦୂର କରେ। ଗଳା ସଫା କରିବାରେ ମଧ୍ୟ ଗରମ ପାଣି ସାହାଯ୍ୟ କରେ। ପ୍ରତ୍ୟେକ ଦିନ ସକାଳୁ ଗରମ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଗରମ ପାଣି ପିଇବା ଦ୍ୱାରା ଗ୍ୟାସରୁ ମୁକ୍ତି ମିଳିଥାଏ।